ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ବ୍ଲଗ୍କୁ welcome. ସରି, ମୁଁ ଟିକେ ଭଜା କରୁଥିଲି ତ। ମୁଁ ଆଜି ମର୍ଣ୍ଣିଂ 9 ଓ କ୍ଲକ୍କୁ କିଚେନ୍ରେ ଅଛି। ଆମର ଲଞ୍ଚ ପ୍ରିପାରେସନ୍ ଅବଭିୟସଲି ସରିଗଲାଣି। ମୁଁ ବନେଇ ସାରିଲିଣି ରାଇସ୍, କୁନ୍ଦୁରି ଆଳୁ ଭଜା ଆଉ ପାଇନାପଲ୍ ଜୁସ୍। ଆଉ ଏସବୁ ମୁଁ ଆଜି ମୋ ପାଇଁ ବନଉନି, ତାଙ୍କ ପାଇଁ ବନଉଛି। କ'ଣ ପାଇଁ ମାନେ ମୋତେ ଆଜି ଟିକେ ବାହାରକୁ ଯିବାର ଅଛି। ଦେନ୍ ସେଥିପାଇଁ ମୁଁ ତାଙ୍କୁ ଲଞ୍ଚଟା ଦେଇ ଦେଇକି, ଷ୍ଟୋରରେ ଦେଇ ଦେଇକି ମୁଁ ଯିବି ହେରି। ଆଉ ଆପଣମାନେ ମୋ ସହିତ ଥାଆନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ଆପଣମାନେ ବି ଦେଖିବେ। ମୁଁ ଆଜି ଜଣଙ୍କ ଘରକୁ ଯିବି, ସେ ମୋ ପାଇଁ ବହୁତ ସ୍ପେଶାଲ। ଆପଣମାନେ ମୋ ସହିତ ଏନ୍ଜୟ କରିବେ ଆଜିର ମୋ ଦିନଟିକୁ।
ମୁଁ ପୁରାପୁରି ରେଡ଼ି ହେଇସାରିଛି। ଏବେ ମୁଁ ବାହାରୁଥିଲି ଯିବା ପାଇଁ, ବଟ୍ ମୁଁ ଏଇଠି ମୋର ହିନ୍ଦୀ ଚ୍ୟାନେଲ୍ ପାଇଁ ଅଡ଼ିଓ ଦେଉଥିଲି, ହିନ୍ଦୀ ଚ୍ୟାନେଲ୍ ପାଇଁ କଥା ହେଉଥିଲି, ତ ମୁଁ ତା ଭିଡ଼ିଓଟା ୟା ପାଇଁ ସୁଟ୍ କଲି, ତ ମୁଁ ଭଏସ୍ ଓଭର୍ ଦେଉଛି। ମୁଁ ଏବେ ପହଞ୍ଚିଗଲିଣି, ତାଙ୍କ ଗେଟ୍ ବାହାରେ ଅଛି। ଡୋର୍ ବେଲ୍ ନକ୍ କରିଛି, ସେ ବଡ଼ ବାପା ଆସୁଛନ୍ତି କବାଟ ଖୋଲିବା ପାଇଁ। କିଛି ନୁହଁ, ମୋ ଭାଇର ଗୋଟେ ପୁଅ ଅଛି, ଆଉ ଗୋଟେ ଭାଇର ଗୋଟେ ଝିଅ ଅଛି, ଆଉ ମୋର ତିନି ଭାଇ ସେମାନେ, କିନ୍ତୁ ବଡ଼ ଭାଇ ଟିକେ ଇନୋସେଣ୍ଟ, ସିଏ ବି ଗୋଟେ ପିଲା ସାଙ୍ଗେ ସମାନ। ସେମାନଙ୍କ ପାଇଁ ଟିକେ କିଛି ସ୍ନାକ୍ସ ଏସବୁ ନେଇକି ଆସ।
ୟୁଟ୍ୟୁବରେ ପକେ आज हम दड़मारू बुलिया गई। हमारी बड़ी माँ से मिलिए, वो हमारे बड़े पापा है। ଦେଖ, ସମସ୍ତ ହାଇ କହିଲ ଦଡ଼।
ହାଇ।
ହାଇ। ଆରୁଷ, ଆରୁଷ, ହାଇ କହିଲୁ ବାବା। ଇମା, କ୍ଲିୟର କଥା ହଉଛି କଣ? ସାଇନା, ହାଇ କହିଲୁ। କଣ ସମୀରା?
କଣ କରୁଥିଲ?
ଭିଡ଼ିଓ ବନଉଛି।
ତୁ ସେ ନଥିବା କାମ ଯାଏ କଣ ନା?
କି ବା?
ବିଚାରେ କିଏ ଦେଖିବ, କଣ କହିବ ଆଉଥରେ?
କିଏ ଦେଖିବ? କିଛି କହିବ, ମୋର ଲାଇକ୍ ବଢିବ।
ହଁ ଇଏ।
ସ୍ମାଇଲ୍ କରେ, ସ୍ମାଇଲ୍ କରେ। ମନା କରୁଛି। ବେଶୀ ହେଇଯାଉଛି। ଇ ମୋ ବଡ଼ ଭାଇ ଭାଉଜ ଆ ହି ମାଲୋ। ଆଉ ମୁଁ ହେଲେ ନାଇଟି ପିନ୍ଧିଥାଉଛି। ଫାଇନାଲି ମୁଁ ରାତି ହେଲାଣି, ଘରକୁ ପଳେଇ ଆସିଲିଣି। 10ଟା ବାଜିଲାଣି। ସକାଳେ 12ଟା 1ରୁ ଗଲି ଯେ ଏତେ ରାତି ହେଇଗଲାଣି। ଆଉ ଭାଉଜ ଆଳୁ ପରଟା ବନେଇଥିଲେ। ସେ ଜାଣିଲେ ଯେତେବେଳେ ମୋତେ ଇଚ୍ଛା ବୋଲି ଆଳୁ ପରଟା ବନେଇଲେ, ସିଏ ଖାଇଲା, ମୁଁ ଖାଇଲି, ଆଉ ତାଙ୍କ ପାଇଁ ବି ମୁଁ ପାର୍ସଲ ଧରିକି ପଳେଇ ଆସିଛି। ଆଉ ଆଜିର ଏ ଦିନଟି ତ ମୁଁ ତ ବହୁତ ଏନ୍ଜୟ କଲି। ବଡ଼ ମା, ଭାଉଜ, ଭାଇମାନଙ୍କ ସହିତ କଥାବାର୍ତ୍ତା ଗମାତ ଆସିକି କେତେବେଳେ ଟାଇମ୍ ପଳାଉଛି ଆଉ ଜଣା ବି ପଡ଼ୁନି। ଆଉ କ'ଣ, ଆପଣମାନେ ବି ଯଦି ଆଜିର ମୋର ଏଇ ବ୍ଲଗ୍କୁ ପସନ୍ଦ କରନ୍ତି, then like, share and subscribe କରିବା ବିଲକୁଲ ଭୁଲନ୍ତୁନି। ବାଏ।